ନମସ୍କାର, ଜୟ ଜଗନ୍ନାଥ। ଅଂଶୁମାନ ଷ୍ଟଡି ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅପୋଜିଟ୍ ୱାର୍ଡ଼ ବିଷୟରେ ଜାଣିବା। ଅପୋଜିଟ୍ ୱାର୍ଡ଼ର ଅର୍ଥ ହେଲା ବିପରୀତ ଶବ୍ଦ। ବିପରୀତ ଶବ୍ଦ ମଧ୍ୟ କୁହନ୍ତି, ବିଲୋମ ଶବ୍ଦ ମଧ୍ୟ କୁହନ୍ତି। ଅପୋଜିଟ୍ ୱାର୍ଡ଼ ଇଂଲିଶରେ ଆମେ ଅପୋଜିଟ୍ ୱାର୍ଡ଼ କହୁ, ଆଉ ଓଡ଼ିଆରେ ବିଲୋମ ଶବ୍ଦ, ବିପରୀତ ଶବ୍ଦ କୁହାଯାଏ। ଆବଭ୍। ଆବଭ୍ର ଅର୍ଥ ହେଲା ଉପର। ଆବଭ୍ର ଅର୍ଥ ହେଲା ଉପର। ଅପୋଜିଟ୍ ୱାର୍ଡ଼ ହେଲା ଆବଭ୍ର ବିଲୋ। ବିଲୋର ଅର୍ଥ ହେଲା ତଳ। ଆମେ ଓଡ଼ିଆରେ କହୁଛୁ ଉପର, ତଳ, ସେହିପରି ଭାବରେ ଇଂଲିଶରେ ଆବଭ୍, ବିଲୋ। ଆଟ୍ରାକ୍ଟ। ଆଟ୍ରାକ୍ଟର ଅର୍ଥ ହେଲା ଆକର୍ଷଣ। ଆଟ୍ରାକ୍ଟର ଅପୋଜିଟ୍ ୱାର୍ଡ଼ ହେଲା ରିପିଲ୍। ରିପିଲ୍ର ଅର୍ଥ ହେଲା ବିକର୍ଷଣ। ଆକର୍ଷଣ, ବିକର୍ଷଣ, ସେହିଭଳି ଆଟ୍ରାକ୍ଟ, ରିପିଲ୍। ଏଲୋନ୍। ଏଲୋନ୍ର ଅର୍ଥ ହେଲା ଏକୁଟିଆ। ଏଲୋନ୍ର ଅର୍ଥ ହେଲା ଏକୁଟିଆ। ଏଲୋନ୍ର ମାନେ ଅପୋଜିଟ୍ ୱାର୍ଡ଼ ହେଲା ଟୁଗେଦର। ଟୁଗେଦରର ମାନେ ହେଲା ଏକାଠି। ଏକୁଟିଆ, ଏକାଠି, ତ ଏଲୋନ୍, ଟୁଗେଦର। ଆଡ଼ଭାଣ୍ଟେଜ୍। ଆଡ଼ଭାଣ୍ଟେଜର ଅର୍ଥ ହେଲା ଲାଭ। ଆଡ଼ଭାଣ୍ଟେଜର ଅପୋଜିଟ୍ ୱାର୍ଡ଼ ହେଲା ଡିସଆଡ଼ଭାଣ୍ଟେଜ୍। ଡିସଆଡ଼ଭାଣ୍ଟେଜ୍। ଡିସଆଡ଼ଭାଣ୍ଟେଜର ଅର୍ଥ ହେଲା କ୍ଷତି। ଲାଭ, କ୍ଷତି, ଆଡ଼ଭାଣ୍ଟେଜ୍, ଡିସଆଡ଼ଭାଣ୍ଟେଜ୍। ଆକ୍ଟିଭ। ଆକ୍ଟିଭର ଅର୍ଥ ହେଲା ସକ୍ରିୟ। ଆକ୍ଟିଭର ଅର୍ଥ ହେଲା ସକ୍ରିୟ। ଅପୋଜିଟ୍ ୱାର୍ଡ଼ ହେଲା ପାସିଭ୍। ପାସିଭର ଅର୍ଥ ହେଲା ନିଷ୍କ୍ରିୟ, ନିଷ୍କ୍ରିୟ। ବିଟର। ବିଟରର ଅର୍ଥ ହେଲା ପିତା। ବିଟର ଅର୍ଥ ହେଲା ପିତା। ବିଟରର ଅପୋଜିଟ୍ ୱାର୍ଡ଼ ହେଲା ସୁଇଟ୍। ସୁଇଟ୍ର ଅର୍ଥ ହେଲା ମିଠା। ପିତା, ମିଠା, ବିଟର, ସୁଇଟ୍। ବ୍ଲଣ୍ଟ। ବ୍ଲଣ୍ଟର ଅର୍ଥ ହେଲା ମନ୍ଦ ବୁଦ୍ଧି। ବ୍ଲଣ୍ଟର ଅର୍ଥ ହେଲା ମନ୍ଦ ବୁଦ୍ଧି। ତାର ଅପୋଜିଟ୍ ୱାର୍ଡ଼ ହେଲା ସାର୍ପ। ସାର୍ପର ଅର୍ଥ ହେଲା ଭଲ ବୁଦ୍ଧି। ବ୍ଲଣ୍ଟ, ସାର୍ପ। ବଟମ୍। ବଟମ୍ର ଅର୍ଥ ହେଲା ତଳେ। ବଟମ୍, ତଳେ। ଟପ୍। ଟପ୍ର ଅର୍ଥ ହେଲା ଉପରେ। ବଟମ୍ର ଅପୋଜିଟ୍ ୱାର୍ଡ଼ ହେଲା ଟପ୍। ବାର୍ବସ୍। ବାର୍ବସର ଅର୍ଥ ହେଲା ଅସଭ୍ୟ। ବାର୍ବସର ଅର୍ଥ ହେଲା ଅସଭ୍ୟ। ସିଭିଲାଇଜଡ। ସିଭିଲାଇଜଡର ଅର୍ଥ ହେଲା ସଭ୍ୟ। ସଭ୍ୟ, ଅସଭ୍ୟ ବି କହିପାରନ୍ତି, ଅସଭ୍ୟ, ସଭ୍ୟ ବି ହେଇପାରେ। ବାର୍ବସର ଅପୋଜିଟ୍ ୱାର୍ଡ଼ ସିଭିଲାଇଜଡ। ସିଭିଲାଇଜଡର ଅପୋଜିଟ୍ ୱାର୍ଡ଼ ମଧ୍ୟ ବାର୍ବସ୍। ବେନିଫିସିଆଲି। ବେନିଫିସିଆଲିର ଅର୍ଥ ହେଲା ଲାଭଦାୟକ। ହାର୍ମଫୁଲ। ହାର୍ମଫୁଲର ଅର୍ଥ ହେଲା ହାନିକାରକ। ବେନିଫିସିଆଲର ଅପୋଜିଟ୍ ୱାର୍ଡ଼ ହେଲା ହାର୍ମଫୁଲ। ହାର୍ମଫୁଲ। ବିଗିନ୍। ବିଗିନ୍ର ଅର୍ଥ ହେଲା ଆରମ୍ଭ। ବିଗିନ୍ର ଅର୍ଥ ହେଲା ଆରମ୍ଭ। ବିଗିନ୍ର ଅପୋଜିଟ୍ ୱାର୍ଡ଼ ହେଲା ଏଣ୍ଡ। ଏଣ୍ଡ ଅର୍ଥ ହେଲା ଶେଷ। ବିଗିନ୍ର ଅପୋଜିଟ୍ ହେଲା ଏଣ୍ଡ। Begin, end. Behind. ବିହାଇଣ୍ଡର ଅର୍ଥ ହେଲା ପଛରେ। ବିହାଇଣ୍ଡର ଅପୋଜିଟ୍ ୱାର୍ଡ଼ ହେଲା ଇନ୍ ଫ୍ରଣ୍ଟ ଅଫ୍, ମାନେ ସାମ୍ନାରେ। Behind, in front of. Best. ବେଷ୍ଟର ଅର୍ଥ ହେଲା ସବୁଠୁ ଭଲ। ବେଷ୍ଟର ଅର୍ଥ ହେଲା ସବୁଠୁ ଭଲ। ବେଷ୍ଟର ଅପୋଜିଟ୍ ୱାର୍ଡ଼ ହେଲା ୱର୍ଷ୍ଟ। ୱର୍ଷ୍ଟର ଅର୍ଥ ହେଲା ସବୁଠୁ ଖରାପ। ୱର୍ଷ୍ଟର ଅର୍ଥ ହେଲା ସବୁଠୁ ଖରାପ। ଡିସେଣ୍ଟ। ଡିସେଣ୍ଟର ଅର୍ଥ ହେଲା ଭଦ୍ର। ଡିସେଣ୍ଟର ଅର୍ଥ ହେଲା ଭଦ୍ର। ଇନଡିସେଣ୍ଟ। ଇନଡିସେଣ୍ଟର ଅର୍ଥ ହେଲା ଅଭଦ୍ର। ଡିସେଣ୍ଟର ଅପୋଜିଟ୍ ୱାର୍ଡ଼ ହେଲା ଇନଡିସେଣ୍ଟ। ଇନଡିସେଣ୍ଟ। ପସିବୁଲ। ପସିବୁଲର ଅର୍ଥ ହେଲା ସମ୍ଭବ। ପସିବୁଲର ଅର୍ଥ ହେଲା ସମ୍ଭବ। ପସିବୁଲର ଅପୋଜିଟ୍ ୱାର୍ଡ଼ ହେଲା ଇମ୍ପସିବୁଲ। ଇମ୍ପସିବୁଲ ଅର୍ଥ ହେଲା ଅସମ୍ଭବ। Possible, impossible. Religious. ରିଲିଜିୟସର ଅର୍ଥ ହେଲା ଧାର୍ମିକ। ରିଲିଜିୟସ୍। ରିଲିଜିୟସର ଅପୋଜିଟ୍ ୱାର୍ଡ଼ ହେଲା ଇରିଲିଜିୟସ୍। ଇରିଲିଜିୟସର ଅର୍ଥ ହେଲା ଅଧାର୍ମିକ। ଅଧାର୍ମିକ, ଧାର୍ମିକ, ଅଧାର୍ମିକ। କଣ୍ଟ୍ରୋଲ। କଣ୍ଟ୍ରୋଲର ଅର୍ଥ ହେଲା ନିୟନ୍ତ୍ରଣ କରିବା। କଣ୍ଟ୍ରୋଲ, ନିୟନ୍ତ୍ରଣ କରିବା। କଣ୍ଟ୍ରୋଲର ଅପୋଜିଟ୍ ୱାର୍ଡ଼ ହେଲା ଡିକଣ୍ଟ୍ରୋଲ, ମାନେ ବିନିୟନ୍ତ୍ରଣ, ଡିକଣ୍ଟ୍ରୋଲ। କେୟାରଫୁଲ।
କେୟାରଫୁଲର ଅର୍ଥ ହେଲା ସାବଧାନ, ସାବଧାନ। କେୟାରଫୁଲର ଅପୋଜିଟ୍ ୱାର୍ଡ଼ ହେଲା କେୟାରଲେସ୍। କେୟାରଲେସ୍ ମାନେ ଅସାବଧାନ, ଅସାବଧାନ। କଲରଫୁଲ୍, କଲରଫୁଲର ଅର୍ଥ ହେଲା ରଙ୍ଗୀନ। କଲରଫୁଲର ଅପୋଜିଟ୍ ୱାର୍ଡ଼ ହେଲା କଲରଲେସ୍ ମାନେ ବେରଙ୍ଗୀନ, କଲରଲେସ୍। କ୍ରିଏଟ୍, କ୍ରିଏଟ୍ର ଅର୍ଥ ହେଲା ସୃଷ୍ଟି କରିବା। କ୍ରିଏଟ୍ ସୃଷ୍ଟି କରିବା। କ୍ରିଏଟ୍ର ଅପୋଜିଟ୍ ୱାର୍ଡ଼ ହେଲା ଡେଷ୍ଟ୍ରୟ। ଡେଷ୍ଟ୍ରୟ, ଡେଷ୍ଟ୍ରୟର ଅର୍ଥ ହେଲା ନଷ୍ଟ କରିବା ବା ଧ୍ୱଂସ କରିବା, ଡେଷ୍ଟ୍ରୟଡ। କ୍ରିଏଟ୍ର ଅପୋଜିଟ୍ ୱାର୍ଡ଼ ହେଲା ଡେଷ୍ଟ୍ରୟ। ହୋପଫୁଲ୍, ହୋପଫୁଲର ଅର୍ଥ ହେଲା ଆଶାବାନ। ତ ହୋପଫୁଲର ଅପୋଜିଟ୍ ୱାର୍ଡ଼ ହେଲା ହୋପଲେସ୍ ମାନେ ଆଶାହୀନ, ଆଶାହୀନ। ଲକି, ଲକିର ଅର୍ଥ ହେଲା ଭାଗ୍ୟଶାଳୀ। ଲକି ଭାଗ୍ୟଶାଳୀ। ଲକିର ଅପୋଜିଟ୍ ୱାର୍ଡ଼ ହେଲା ଲକଲେସ୍ ମାନେ ଅଭାଗ୍ୟଶାଳୀ, ଲକଲେସ୍। କମନ୍, କମନ୍ର ଅର୍ଥ ହେଲା ସାମାନ୍ୟ। କମନ୍ର ଅର୍ଥ ହେଲା ସାମାନ୍ୟ। କମନ୍ର ଅପୋଜିଟ୍ ୱାର୍ଡ଼ ହେଲା ରେୟାର। ରେୟାର ଅର୍ଥ ହେଲା ଦୁର୍ଲଭ। କ୍ରିଏସନ୍, କ୍ରିଏସନ୍ର ଅର୍ଥ ହେଲା ନିର୍ମାଣ କରିବା। କ୍ରିଏସନ୍ର ଅର୍ଥ ହେଲା ନିର୍ମାଣ କରିବା। କ୍ରିଏସନ୍ର ଅପୋଜିଟ୍ ୱାର୍ଡ଼ ହେଲା ଡେଷ୍ଟ୍ରକ୍ସନ୍। ଡେଷ୍ଟ୍ରକ୍ସନ୍ର ଅର୍ଥ ହେଲା ବିନାଶ କରିବା। ସିନ୍ଥେସିସ୍, ସିନ୍ଥେସିସ୍ର ଅର୍ଥ ହେଲା ସଂଶ୍ଳେଷଣ। ଯେଉଁମାନେ ସାଇନ୍ସ ପାଠ ପଢ଼ୁଥିବେ, ବିଜ୍ଞାନ ପାଠ ପଢ଼ୁଥିବେ, ସେମାନେ ଜାଣିଛନ୍ତି ସଂଶ୍ଳେଷଣ ଆଉ ବିଶ୍ଳେଷଣ। ସଂଶ୍ଳେଷଣକୁ କୁହନ୍ତି ଇଂଲିଶରେ ସିନ୍ଥେସିସ୍। ସିନ୍ଥେସିସ୍ର ଅପୋଜିଟ୍ ୱାର୍ଡ଼ ହେଲା ଆନାଲିସିସ୍। ଆନାଲିସିସ୍ର ଅର୍ଥ ହେଲା ବିଶ୍ଳେଷଣ। ବିଗିନିଂ, ବିଗିନିଂର ଅର୍ଥ ହେଲା ଆରମ୍ଭ, ଆରମ୍ଭ କରିବା। ବିଗିନିଂର ଅପୋଜିଟ୍ ୱାର୍ଡ଼ ହେଲା ଏଣ୍ଡ। ଏଣ୍ଡର ଅର୍ଥ ହେଲା ଶେଷ। ଅପ୍ଟିମିଜମ୍, ଅପ୍ଟିମିଜମ୍ର ଅର୍ଥ ହେଲା ଆଶାବାଦୀ, ଆଶାବାଦୀ। ତ ଅପ୍ଟିମିଜମ୍ର ଅପୋଜିଟ୍ ୱାର୍ଡ଼ ହେଲା ପେସିମିଜମ୍। ପେସିମିଜମ୍ର ଅର୍ଥ ହେଲା ନିରାଶାବାଦୀ। ଅନର୍, ଅନର୍ର ଅର୍ଥ ହେଲା ସମ୍ମାନ। ଏଚ୍ଟା ଏଠି ସାଇଲେଣ୍ଟ ରହେ, ଏଚ୍ଟାକୁ ପଢ଼ାଯାଏନି। ଅନର୍, ଅନର୍ର ଅର୍ଥ ହେଲା ସମ୍ମାନ। ଡିସଅନର୍, ଡିସଅନର୍ ଅପୋଜିଟ୍ ହେଲା, ଅନର୍ ଅପୋଜିଟ୍ ହେଲା ଡିସଅନର୍। ଡିସଅନର୍ର ଅର୍ଥ ହେଲା ଅପମାନ। ସମ୍ମାନ, ଅପମାନ ବା ଅସମ୍ମାନ ମଧ୍ୟ କହିପାରିବ, ଅପମାନ ବା ଅସମ୍ମାନ। ନଲେଜ, ନଲେଜର ଅର୍ଥ ହେଲା ଜ୍ଞାନ। ନଲେଜର ଅପୋଜିଟ୍ ୱାର୍ଡ଼ ହେଲା ଇଗ୍ନୋରାନ୍ସ। ଇଗ୍ନୋରାନ୍ସ ହେଲା ଅଜ୍ଞାନ। ଜ୍ଞାନ, ଅଜ୍ଞାନ, ନଲେଜ, ଇଗ୍ନୋରାନ୍ସ। ମୋର୍, ମୋର୍ର ଅର୍ଥ ହେଲା ଅଧିକ ଆଉ ମୋର ଅପୋଜିଟ୍ ୱାର୍ଡ଼ ହେଲା ଲେସ୍। ଲେସ୍ର ଅର୍ଥ ହେଲା କମ୍। ହେଭେନ୍, ହେଭେନ୍ର ଅର୍ଥ ହେଲା ସ୍ୱର୍ଗ। ହେଭେନ୍ର ଅପୋଜିଟ୍ ୱାର୍ଡ଼ ହେଲା ହେଲ୍ ମାନେ ନର୍କ। ହେଲ୍, ହେଲ୍ ଅର୍ଥ ନର୍କ। ହେଭେନ୍, ହେଲ୍। କ୍ୱାଇଟ୍, କ୍ୱାଇଟ୍ର ଅର୍ଥ ହେଲା ଶାନ୍ତ। କ୍ୱାଇଟ୍ର ଅପୋଜିଟ୍ ୱାର୍ଡ଼ ହେଲା ନଏଜି। ନଏଜିର ଅର୍ଥ ହେଲା ଅଶାନ୍ତ। ପୁସ୍, ପୁସ୍ର ଅର୍ଥ ହେଲା ଧକ୍କା ଦେବା। ପୁସ୍ ଧକ୍କା ଦେବା। ପୁସ୍ର ଅପୋଜିଟ୍ ହେଲା ପୁଲ୍ ମାନେ ଟାଣିବା। ପୁଲ୍ର ଅର୍ଥ ହେଲା ଟାଣିବା। ସାଧାରଣତଃ ଆପଣମାନେ ଦେଖିଥିବେ ଏଇ ଯେଉଁ ମଲ୍ ମାନଙ୍କରେ ୟା ଦୋକାନ ମାନଙ୍କରେ ଗଲାବେଳେ ଗେଟ୍ରେ ଲେଖାଯାଇଥାଏ ପୁସ୍, ପୁସ୍। ପୁସ୍ର ଅର୍ଥ ହେଲା ଧକ୍କା ଦେବା, ପୁଲ୍ର ଅର୍ଥ ହେଲା ଟାଣିବା। ମଚ୍, ମଚ୍ର ଅର୍ଥ ହେଲା ବହୁତ। ମଚ୍ର ଅପୋଜିଟ୍ ୱାର୍ଡ଼ ହେଲା ଲିଟିଲ୍। ଲିଟିଲ୍ର ଅର୍ଥ ହେଲା କମ୍। Much, little. ମେଚ୍ୟୁଅର୍, ମେଚ୍ୟୁଅର୍ର ଅର୍ଥ ହେଲା ପରିପକ୍ୱ, ପରିପକ୍ୱ। ତ ମେଚ୍ୟୁଅର୍ର ଅପୋଜିଟ୍ ୱାର୍ଡ଼ ହେଲା ଇମେଚ୍ୟୁଅର୍। ଇମେଚ୍ୟୁଅର୍ ଅର୍ଥ ହେଲା ଅପରିପକ୍ୱ। ପରିପକ୍ୱ, ଅପରିପକ୍ୱ, ମେଚ୍ୟୁଅର୍, ଇମେଚ୍ୟୁଅର୍। ସିମ୍ପଲ୍, ସିମ୍ପଲ୍ର ଅର୍ଥ ହେଲା ସରଳ। ସିମ୍ପଲ୍ର ଅର୍ଥ ହେଲା ସରଳ। ସିମ୍ପଲ୍ର ଅପୋଜିଟ୍ ୱାର୍ଡ଼ ହେଲା କମ୍ପ୍ଲେକ୍ସ। କମ୍ପ୍ଲେକ୍ସର ଅର୍ଥ ହେଲା ଜଟିଳ। ସରଳ, ଜଟିଳ, ସିମ୍ପଲ୍, କମ୍ପ୍ଲେକ୍ସ। ସିଭିଲାଇଜେସନ୍, ସିଭିଲାଇଜେସନ୍ର ଅର୍ଥ ହେଲା ସଭ୍ୟତା। ସିଭିଲାଇଜେସନ୍ର ଅର୍ଥ ହେଲା ସଭ୍ୟତା। ସିଭିଲାଇଜେସନ୍ର ଅପୋଜିଟ୍ ୱାର୍ଡ଼ ହେଲା ବାରବାରିଜମ୍। ବାରବାରିଜମ୍ର ଅର୍ଥ ହେଲା ଅସଭ୍ୟତା। ସଭ୍ୟତା, ଅସଭ୍ୟତା ଆଉ ସିଭିଲାଇଜେସନ୍, ବାରବାରିଜମ୍। ନଲେଜ, ନଲେଜର ଅପୋଜିଟ୍ ୱାର୍ଡ଼ କ'ଣ ହେବ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଯଦି ଆପଣମାନେ ଆହୁରି ଅପୋଜିଟ୍ ୱାର୍ଡ଼ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ମୋ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ମୁଁ ଆହୁରି ଅପୋଜିଟ୍ ୱାର୍ଡ଼ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।